Hello everyone, welcome to our channel Nilesh Education. ଦେଖ, ଆଜି ଆମେ ଦଶମ ଶ୍ରେଣୀ ବା ତୁମର 10th କ୍ଲାସ୍ର I 1 exam ପାଇଁ ବା ଇଣ୍ଟରନାଲ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ FLO Odia ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଏହା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ରହିବ I 1 exam ପାଇଁ ଏବଂ ଟୋଟାଲ୍ ତୁମର 50 ମାର୍କର ପେପରଟି ଆମେ ଆଲୋଚନା କରିବା, ରାଇଟ୍? 50 ମାର୍କର ପ୍ରଶ୍ନ ଉତ୍ତର ଗୁଡ଼ିକ। ପୂର୍ବରୁ ପାର୍ଟ 1ରେ ଆମେ 20 ମାର୍କ ଆଲୋଚନା କରିଥିଲେ, ଆଉ ବାକି ଯେଉଁ 30 ମାର୍କ ତୁମର ଆଜି ଆମେ ଏ ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା, ଠିକ୍ ଅଛି? ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯେଉଁମାନେ ମଧ୍ୟ ପାର୍ଟ 1କୁ ଦେଖିନାହ, ତୁମେ ଡିସ୍କ୍ରିପ୍ସନ୍ ବକ୍ସକୁ ଚେକ୍ କର, ସେଠି ତୁମକୁ ଲିଙ୍କ୍ ମୁଁ ଦେଇଛି, ତୁମେ ଦେଖିପାରିବ। ତ ଦେଖ, ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ରହିଛି। ପୂର୍ବରୁ ପିରିୟଡ଼ିକ୍ ଟେଷ୍ଟ ଥିଲା ଚାରୋଟି ୟୁନିଟ୍ 20 ମାର୍କ, ଏବେ ମଲ୍ଟିପୁଲ୍ ଆସେସମେଣ୍ଟ ମଧ୍ୟ ରହିଛି ଚାରୋଟି ୟୁନିଟ୍ 20 ମାର୍କ, ଆଉ ବାକି ଆସ୍ପିରେସନାଲ୍ କମ୍ପୋନେଣ୍ଟ ରହିଛି। ୟୁନିଟ୍ 1 ରହିଛି ଯେ ମୌଖିକ ପ୍ରଶ୍ନ, ଦଳଗତ ବା ବ୍ୟକ୍ତିଗତ, 1 ମାର୍କିଆ 5ଟି। କ ରହିଛି ଦେଖ ଯେ ଗାଳ୍ପିକ କେତେ ଓଜନର ଗଣ୍ଡି କାଠ ଗୋଦାମରୁ କିଣିଥିଲେ? ଉତ୍ତର ହେଇଯିବ 2 କୁଇଣ୍ଟାଲ, 2 କୁଇଣ୍ଟାଲ। ଖ ରହିଛି ପୋଖତ ସମାଲୋଚନା ବା ସମାଲୋଚକ ସମ୍ପର୍କରେ ଗଳ୍ପରେ କ'ଣ ବର୍ଣ୍ଣନା କରାଯାଇଛି? ଏଠି ଉତ୍ତର ହେଇଯିବ ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରିଥାନ୍ତି। ପୁଣି କହୁଛି, ଏଠି ଉତ୍ତର ହେଇଯିବ ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରିଥାନ୍ତି। ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଲେଖକ ନିଜେ କହିଛନ୍ତି ଯେ ସେ ଜଙ୍ଗଲ ରାଜ୍ୟର ଲୋକ ବୋଲି। ଜଙ୍ଗଲ ରାଜ୍ୟର ଏଠି ହେଇଯିବ ଆନ୍ସର୍, ଠିକ୍ ଅଛି? ଜଙ୍ଗଲ ରାଜ୍ୟର, ଜଙ୍ଗଲ ରାଜ୍ୟର। ନେକ୍ସଟ ଘ ଦେଖ ଯେ କେତେ ସମୟ ମଧ୍ୟରେ କାଠୁରିଆଟି ପ୍ରାୟ ଅଧା ଅଧି କାଠ ଚିରି ଦେଇଥିଲା? ଉତ୍ତର ହେଇଯିବ ଘଣ୍ଟାରୁ ଦେଢ଼ ଘଣ୍ଟା, ଠିକ୍ ଅଛି? ଘଣ୍ଟାରୁ ଦେଢ଼ ଘଣ୍ଟା ମଧ୍ୟରେ, ଦେଢ଼ ଘଣ୍ଟା ମଧ୍ୟରେ। କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? ଉତ୍ତର ହେଇଯିବ 2 କିଲୋ, ଠିକ୍ ଅଛି? 2 କିଲୋ ଲୁହାରେ ତିଆରି ହୋଇଥିଲା କୁରାଢ଼ୀଟି। ୟୁନିଟ୍ 2 ଦେଖ, ମୁଖ୍ୟ ପ୍ରଶ୍ନ ତୁମର ଦଳଗତ ବା ବ୍ୟକ୍ତିଗତ। କରାଯାଇଛି ଯେ ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କାହିଁକି ଗୁରୁତ୍ୱପୂର୍ଣ୍ଣ ପ୍ରକାଶ କର। ଏଠି ଉତ୍ତର ହେଇଯିବ ପଦଗୁଡ଼ିକର ଅର୍ଥବୋଧକତା ପାଇଁ କ'ଣ ଦରକାର? ଆକାଂକ୍ଷାର ଆବଶ୍ୟକତା ରହିଛି। ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କହିବା? ଯୋଗ୍ୟତା ବୋଲି କହିବା। ଗୋଟିଏ ଶୁଦ୍ଧ ବାକ୍ୟରେ ଆସକ୍ତିର ଆବଶ୍ୟକତା କାହିଁକି ଗୁରୁତ୍ୱପୂର୍ଣ୍ଣ ନା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା ପାଇଁ। ପୂର୍ଣ୍ଣ ବାକ୍ୟର ଏକ ନିର୍ଦ୍ଦିଷ୍ଟ ଅଂଶକୁ କ'ଣ କହିବା? ବାକ୍ୟାଂଶ ବୋଲି କହିବା। ଖଣ୍ଡବାକ୍ୟ କହିଲେ ଆମେ କ'ଣ ବୁଝୁ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଆମେ ଖଣ୍ଡବାକ୍ୟ ବୋଲି କହିବା, ଠିକ୍ ଅଛି? ନେକ୍ସଟ ୟୁନିଟ୍ 3 ଦେଖ, ମୌଖିକ ପ୍ରଶ୍ନ। କରାଯାଇଛି କେଉଁ ଗଳ୍ପ ସଂକଳନ ପାଇଁ କଥାକାର ପ୍ରଫେସର ବସନ୍ତ କୁମାର ଶତପଥୀ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ବା ପୁରସ୍କୃତ ହୋଇଥିଲେ? ଏଠି ଉତ୍ତର ହେଇଯିବ ଆଣ୍ଟି ରୋମାଣ୍ଟିକ୍। ଖ ରହିଛି ଗାଳ୍ପିକ କାଠୁରିଆକୁ କ'ଣ ଖାଇବାକୁ ଦେଇଥିଲେ? ଦୁଇଟି ବାସି ରୁଟି। ଆଧୁନିକ ମଣିଷର କେଉଁ ବାସ୍ତବ ଚିତ୍ର କାଠ ଗଳ୍ପର ଚିତ୍ରଣ କରାଯାଇଛି? ଏଠି ଉତ୍ତର ହେଇଯିବ ସ୍ୱାର୍ଥ ଓ ଶଠତା। ଲେଖକଙ୍କର କାଠଚିରାଳି ଉପରେ କାହିଁକି ସନ୍ଦେହ ହୋଇଥିଲା? ନା ବୟସ ଓ ଚେହେରାରୁ। ଏଠି କ'ଣ ହେବ ନା ଏଠି ଉତ୍ତର ହେଇଯିବ ବୟସ ଓ ଚେହେରାରୁ। ରହିଛି ମୋତି ଭୋ ଭୋ ହୋଇ ଭୁକି ଉଠିବାର କାରଣ କ'ଣ ଥିଲା? ଏଠି କ'ଣ ଲେଖିବ ନା ଦରବୁଢ଼ା କାଠଚିରାଳି ଲେଖକଙ୍କର ଘର ଆଡ଼କୁ ଆସୁଥିବା ଦେଖି, ଠିକ୍ ଅଛି? ଦରବୁଢ଼ା କାଠଚିରାଳି ଲେଖକଙ୍କ ଘର ଆଡ଼କୁ ଆସୁଥିବାର ଦେଖି ମୋତି ବା ତାଙ୍କର ଯେଉଁ ମୋତି କୁକୁର ରହିଥିଲା ସେ ଭୋ ଭୋ ଭୁକି ଉଠିଥିଲା। ନେକ୍ସଟ ଦେଖ ୟୁନିଟ୍ 4 ମୌଖିକ ପରୀକ୍ଷା। କରିଛି ଶିକ୍ଷକ ଛାତ୍ରମାନଙ୍କୁ ନୀତି ଶିକ୍ଷା ପ୍ରଦାନ କଲେ। ଉକ୍ତ ବାକ୍ୟର ମୁଖ୍ୟ କର୍ମ ଚିହ୍ନଟ କର। ଏଠି ଉତ୍ତର ଯିବ ନୀତି ଶିକ୍ଷା। ନୀତି ଶିକ୍ଷା କ'ଣ ନା ମୁଖ୍ୟ କର୍ମ। ବାକ୍ୟରେ ସମ୍ବନ୍ଧ ପଦ କେତେବେଳେ ବିଭକ୍ତି ଯୁକ୍ତ ହୋଇଥାଏ? ଏଠି ଉତ୍ତର ଯିବ ବ୍ୟକ୍ତିର ସମ୍ବନ୍ଧ, ବାକ୍ୟର ସମ୍ବନ୍ଧ ବୁଝାଇବାକୁ, ଠିକ୍ ଅଛି? ବାକ୍ୟର ସମ୍ବନ୍ଧ ବୁଝାଇବାକୁ ବାକ୍ୟ ହେବ ଏଠି, ଓକେ, ବ୍ୟକ୍ତି ହୋଇଯାଇଛି, ବାକ୍ୟ ହେବ, ବାକ୍ୟର ସମ୍ବନ୍ଧକୁ ବୁଝାଇବାକୁ। ଦେନ୍ ଦେଖ ନେକ୍ସଟ, କ୍ରିୟା ସକର୍ମକ ହୋଇଥିଲେ ବାକ୍ୟର କର୍ମପଦଟି କେଉଁଠାରେ ବସିଥାଏ? ଯଦି କ୍ରିୟା ସକର୍ମକ ତାହେଲେ ସେଠି ବାକ୍ୟରେ କର୍ମପଦଟି ପୂର୍ବରୁ ବସିବ। ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ହେଇଯିବ 5 ଭାଗରେ, 5 ଭାଗରେ ହେଇଯିବ ଆନ୍ସର୍। ନେକ୍ସଟ, ଆବଶ୍ୟକତା ସମୟରେ ସେ ସାହାଯ୍ୟ କରେ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏହା କେଉଁ ପ୍ରକାର ବାକ୍ୟ ଅଟେ? ତ ଏହା ଗୋଟିଏ ଜଟିଳ ବାକ୍ୟ ହେଇଯିବ ଆନ୍ସର୍, ଠିକ୍ ଅଛି? ନେକ୍ସଟ ଦେଖ, ଆସ୍ପିରେସନାଲ୍ କମ୍ପୋନେଣ୍ଟସ୍ ମଧ୍ୟ ରହିଛି, ଆକାଂକ୍ଷୀ ଉପାଦାନ। ଚୟନ କରିଥିବା ପୁସ୍ତକର ପାଠ୍ୟବସ୍ତୁ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ତୁମର ଯେକୌଣସି ଗୋଟିଏ ପାଠ ତୁମକୁ କୁହାଯିବ ଯେ ତା ବିଷୟରେ ପଢ଼ିବ, ଦେନ୍ ତା'ର ସଂକ୍ଷିପ୍ତ ଲେଖିବ।
2 ନମ୍ବର ହେଉଛି ଏକ ନିର୍ଦ୍ଦିଷ୍ଟ ଅଧ୍ୟାୟ ବା ଦୃଶ୍ୟର ସାରାଂଶ ସଂକ୍ଷେପରେ ଲେଖ। ଶିକ୍ଷକଙ୍କ ଦ୍ୱାରା ଅଧ୍ୟାୟ ଚିହ୍ନଟ କରାଯିବ। ଉଦାହରଣ ଯେମିତିକି ମହାଭାରତ ଗ୍ରନ୍ଥର ସମସ୍ତ ପର୍ବ ଗୁଡ଼ିକର ନାମ ଲେଖି ଗଦା ପର୍ବର ବିହଙ୍ଗାବଲୋକନ କର। ତ ଏମିତି କିଛି କୋଶ୍ଚିନ୍ ଆସିପାରିବ ଆସ୍ପିରେସନାଲ୍ କମ୍ପୋନେଣ୍ଟରେ। ଫାର୍ଷ୍ଟଟା ତୁମର 4 ମାର୍କ, ସେକେଣ୍ଡଟା ତୁମର 6 ମାର୍କ। ଯଦି ଏହାର ଆନ୍ସର୍ ଦରକାର, ତାହେଲେ ମୋତେ କହିବ, ଠିକ୍ ଅଛି? ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏହାର ଥିଲା ତୁମର ଟୋଟାଲ୍ 30 ମାର୍କ ପ୍ରଶ୍ନ ଉତ୍ତର। ପୂର୍ବରୁ ମଧ୍ୟ ଆମେ 20 ମାର୍କ ଆଲୋଚନା କରିଥିଲେ। ଟୋଟାଲ୍ ତୁମର 50 ମାର୍କ ରହିଥିଲା। ତ ଏଇଭଳି ତୁମର I1 ଏକ୍ଜାମ୍କୁ ତୁମର ଏଇଭଳି କୋଶ୍ଚିନ୍ ଆସିପାରିବ। ତ ସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କର। ନେକ୍ସଟ ଆମେ କେଉଁ ସବଜେକ୍ଟର ଆଲୋଚନା କରିବା, ମୋତେ କହିବ କମେଣ୍ଟ ବକ୍ସରେ। ତାହେଲେ ଭିଡ଼ିଓ ଏଣ୍ଡ କରିବା। Thank you.